ଯୋଉ ସରକାର, ବର୍ତ୍ତମାନର ସରକାର ନିଜର ସାଧାରଣ କର୍ମଚାରୀମାନଙ୍କୁ 9 ମାସର ଦରମା ଦେଇପାରୁନାହିଁ, ବର୍ଷ ବର୍ଷ ଧରି ତାଙ୍କ ଦରମା ଅଟକାଉଛି ଆଉ ସେଥିପାଇଁ ଭୋକ ବିକଳରେ ପରିବାର ପୋଷଣ ପାଇଁ ସେ ଆତ୍ମହତ୍ୟା କରୁଛି, ସେ ସରକାର ଗୋଟେ ମେଡିକାଲ କଲେଜ କରିବ, ଏ ଲୋକ ବିଶ୍ୱାସ କରୁଛନ୍ତି? ସେଟା ପଡ଼ିବ। ଆଜି ସଭାର ଝଲକରୁ ଜଣାପଡ଼ୁଛି ନବୀନ ପଟ୍ଟନାୟକଙ୍କର ପ୍ରଭାବ, ବିଜୁ ଜନତା ଦଳର ପ୍ରଭାବ ଏବେ ବି ଅଞ୍ଚଳରେ ଅଛି, ଯେପରି ସାରା ଓଡ଼ିଶାରେ ଅଛି। କାରଣ ଏଠି ଆମର ଯେ ସ୍ୱର୍ଗୀୟ ବିଧାୟକ, ଯାହାଙ୍କର ପରିଚୟ ଥିଲା ବିଜୁ ଜନତା ଦଳର ପରିଚୟ ଏଠି, ଯାହାଙ୍କ ଚିହ୍ନ ଥିଲା ଶଙ୍ଖ ଚିହ୍ନ, ଆଜି ବି ଯେଉଁ ଅତି ପପୁଲାର ଜନପ୍ରିୟ ଶଙ୍ଖ ଚିହ୍ନ, ସେ ତାଙ୍କର ପ୍ରତିନିଧିତ୍ୱ କାଳରେ ଏ ଅଞ୍ଚଳର ବିକାଶ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଏବଂ ସେଇ ପୁରୁଣା କଥାକୁ ଲୋକେ ଭୁଲି ନାହାନ୍ତି ଯେ ଗୋଟେ ପଞ୍ଚାୟତକୁ ବିଜୁ ପଟ୍ଟନାୟକ ଜିଲ୍ଲା ଘୋଷଣା କରିଦେଲେ। ସେତେବେଳେ ନୂଆପଡ଼ା ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟର ଥିଲା। ସେତେବେଳେ ବହୁ ଲୋକ ବିଜୁ ବାବୁଙ୍କୁ ସମାଲୋଚନା କରିଥିଲେ, କିନ୍ତୁ ଭବିଷ୍ୟ ଦ୍ରଷ୍ଟା ବିଜୁ ପଟ୍ଟନାୟକ କହିଥିଲେ ଯେ ଆଜି ଯେଉଁ ନୂଆପଡ଼ାକୁ ଦେଖୁଛ, ଜିଲ୍ଲା କଲା ପରେ ସେ ନୂଆପଡ଼ାର ସ୍ଥିତି ପରିସ୍ଥିତି ବଦଳିଯିବ। ତଥାପି ଆମର କାମ ସମ୍ପୂର୍ଣ୍ଣ ହୋଇନାହିଁ। ନୂଆପଡ଼ା ପ୍ରଗତି କାମ ଆମେ ସମ୍ପୂର୍ଣ୍ଣ କରିପାରିନାହୁଁ, ଆଗକୁ ଆହୁରି କାମ ବାକି ଅଛି। ଲୋକେ ଚାହାନ୍ତି ନବୀନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସେ କାର୍ଯ୍ୟକୁ ଆଗକୁ ନେଉ, ସମ୍ପୂର୍ଣ୍ଣ କରୁ। ଦେଖନ୍ତୁ, ଏଇଟା ଅତି ଦୁଃଖର କଥା ଯେ ଭାରତୀୟ ଜନତା ପାର୍ଟି କହୁଛନ୍ତି ଏଠି ଗୋଟେ କ'ଣ ମେଡିକାଲ କଲେଜ କରିବେ। ଯେଉଁ ସରକାର ହସ୍ପିଟାଲର କର୍ମଚାରୀମାନଙ୍କୁ, ସେ ହସ୍ପିଟାଲଟା ତିଆରି କରିଥିଲା ବିଜୁ ଜନତା ଦଳ ସରକାର, ସାତମହଲା ହସ୍ପିଟାଲ। ଯେଉଁ ସରକାର, ବର୍ତ୍ତମାନର ସରକାର ନିଜର ସାଧାରଣ କର୍ମଚାରୀମାନଙ୍କୁ 9 ମାସର ଦରମା ଦେଇପାରୁନାହିଁ, ବର୍ଷ ବର୍ଷ ଧରି ତାଙ୍କ ଦରମା ଅଟକାଉଛି ଆଉ ସେଥିପାଇଁ ଭୋକ ବିକଳରେ ପରିବାର ପୋଷଣ ପାଇଁ ସେ ଆତ୍ମହତ୍ୟା କରୁଛି, ସେ ସରକାର ଗୋଟେ ମେଡିକାଲ କଲେଜ କରିବ, ଏ ଲୋକ ବିଶ୍ୱାସ କରୁଛନ୍ତି ସେଟା? ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଗତକାଲିର ଘଟଣା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଏ ଘଟଣା ଖାଲି ନୂଆପଡ଼ାରେ ଘଟିନାହିଁ, ଏ ପ୍ରକାର ଘଟଣା ଓଡ଼ିଶାର ବହୁ ଜାଗାରେ ଘଟୁଛି। ନାରୀ ନିର୍ଯାତିତ ହେଉଛି, ନାରୀ ଧର୍ଷିତ ହେଉଛି, ନାରୀ ଅପମାନିତ ହେଉଛି। ସରକାରୀ କର୍ମଚାରୀମାନଙ୍କୁ, ତଳ ଶ୍ରେଣୀର କର୍ମଚାରୀମାନଙ୍କୁ ନିୟମିତ ଦରମା ମିଳୁନାହିଁ, ଭତ୍ତା ମିଳୁନାହିଁ, ତାଙ୍କର ଚାକିରିର ସୁରକ୍ଷା ନାହିଁ। ଏ ସରକାର କି କାର୍ଯ୍ୟ କରିବେ ଓଡ଼ିଶାର? ତେଣୁ କାଲିର ଘଟଣାକୁ ଆମେ ନିନ୍ଦା କେବଳ କରୁନାହୁଁ, ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ ଏବଂ ସରକାର ହେଉଛି ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆପଣ ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲ କେତେ, ନୂଆପଡ଼ା ଜିଲ୍ଲାର ଡକ୍ଟର ସାଙ୍କସନ୍ ପୋଷ୍ଟ କେତେ? 290। ଏବେ ଅଛି କେତେ? କେତେ ପୋଷ୍ଟ ଖାଲି ଅଛି? 20% ମାତ୍ର ପୂରଣ ହେଇଛି, 80% ଖାଲି ଅଛି। ସେ ସରକାର କେମିତି ଏଠି ମେଡିକାଲ କଲେଜ କରିବେ ବୋଲି ଲୋକ ବିଶ୍ୱାସ କରିବେ? ତେଣୁ ସରକାର ଗୋଟେ ପ୍ରହେଳିକାର ବାଣ ଛାଡ଼ୁଛନ୍ତି। ଆଜ୍ଞା, କିଏ ଧମକଉଥିଲେ? ଯିଏ ଯାହାଙ୍କୁ ଠିକା ଦେଇଛନ୍ତି, ସେ ତାଙ୍କର କର୍ମଚାରୀମାନଙ୍କୁ ଦରମା ଦଉନାହାନ୍ତି। ତାଙ୍କୁ ପଚାରିଲେ ସେ କହୁଛନ୍ତି ସରକାର ମୋ ପାଉଣା ଦଉନାହିଁ। ତ ଅନ୍ତତଃ ଦାୟିତ୍ୱ କାହାର? ଠିକା ସଂସ୍ଥାର ଦାୟିତ୍ୱ ଠାରୁ ସରକାରଙ୍କ ଦାୟିତ୍ୱ ବେଶୀ, ବିଭାଗର ଦାୟିତ୍ୱ ବେଶୀ। ସେ ଦାୟିତ୍ୱକୁ ସରକାର ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟର୍ଥ ହେଇଛନ୍ତି, ସରକାର ଅସମର୍ଥ ଏବଂ ତାଙ୍କ ନିଜ କର୍ମଚାରୀମାନଙ୍କର ଜୀବନର ସୁରକ୍ଷା ସରକାର ଦେଇପାରୁନାହାନ୍ତି, ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ଏ ସରକାର କେମିତି ଓଡ଼ିଶାର 4.5 କୋଟି ଲୋକଙ୍କର ଜୀବନର ସୁରକ୍ଷାର ଗ୍ୟାରେଣ୍ଟି ଦେବେ? ତେଣୁ ସମ୍ପୂର୍ଣ୍ଣ ଭାବରେ ଅକର୍ମା ସରକାର, ବିଫଳ ସରକାର, ଜନସାଧାରଣଙ୍କର ଆସ୍ଥା ହରାଇଥିବାର ଗୋଟେ ସରକାର ଏଟା।